ଆଉ 5ଟି ଗେଟ୍ ବନ୍ଦ କରାଯିବ। ହୀରାକୁଦ ଡ୍ୟାମ୍ର 10ଟି ଗେଟ୍ ଖୋଲା ଅଛି, ତା ଭିତରେ 5ଟି ଗେଟ୍ ବନ୍ଦ କରାଯିବ। ପାଖାପାଖି 10:30 ବେଳକୁ ଅପରେସନ୍ ଆରମ୍ଭ ହେବ, ଅର୍ଥାତ୍ ତା ପାଖାପାଖି ଆଉ 10 ମିନିଟ୍ ପରେ ଗେଟ୍ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହେବ। 10ଟି ଗେଟ୍ରୁ 5ଟି ସ୍ଲୁଇସ୍ ଗେଟ୍କୁ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ। 10:30ରୁ ଆରମ୍ଭ ହେଲେ ବୋଧହୁଏ 11ଟା ଭିତରେ 5ଟି ଗେଟ୍ର ବନ୍ଦ ପ୍ରକ୍ରିୟା ସରିବ। ଯେହେତୁ ଉପର ମୁଣ୍ଡରେ ବର୍ଷା ପରିମାଣ ଏବଂ ବନ୍ୟା ଜଳ ପ୍ରବେଶ ପରିମାଣ କମୁଛି, ତାକୁ ଆଖି ଆଗରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରିବାକୁ ଚାହୁଁଛନ୍ତି। ତେଣୁ ସେହି କ୍ରମରେ ଆଉ 5ଟି ଗେଟ୍ ବନ୍ଦ କରାଯିବ। ଏ ନେଇକି କିଛି ସମୟ ପୂର୍ବରୁ ନିଷ୍ପତ୍ତି କରାଯାଇଛି। ଆମେ ଯଦି କହିବା ଡ୍ୟାମ୍ର ଜଳପତନ କଥା, ମୁଁ କହିବାକୁ ଚାହିଁବି ଯେ କ୍ରମାଗତ ଭାବେ ଜଳ ପ୍ରବେଶର ପରିମାଣ କମୁଛି। ତାର ମୁଁ ଉଦାହରଣ ଦେଖିବାକୁ ଚାହିଁବି ସିଧାସଳଖ ଚିତ୍ର। ଇଏ ହେଉଛି, ମୁଁ ରହିଛି ହୀରାକୁଦ ଡ୍ୟାମ୍ର ତଳମୁଣ୍ଡ ମହାନଦୀ ଶଯ୍ୟାରେ ରହିଛି। ଆପଣ ଦେଖନ୍ତୁ, ଇଏ ଧୀରେ ଧୀରେ ପାଣି ଭିତରକୁ ଯିବାର ଅଛି। ଇଏ ଗତକାଲି ମଧ୍ୟ କୂଳ ଲଙ୍ଘୁଥିଲା, କୂଳ ପର୍ଯ୍ୟନ୍ତ ପାଣି ରହିଥିଲା, କିନ୍ତୁ ବର୍ତ୍ତମାନ ପାଣି ଧୀରେ ଧୀରେ ଭିତରକୁ ଯାଉଛି ଏବଂ ନଦୀ ଭିତରେ ବର୍ତ୍ତମାନ ପାଣି ପ୍ରବେଶ ହେଉଛି। ଏବଂ ଯାହା ରହିଛି, ସକାଳ 10ଟା ସୁଦ୍ଧା ଯାହା ଚିତ୍ର ରହିଛି, ହୀରାକୁଦ ଡ୍ୟାମ୍ର ଜଳପତନ 620.08 ବର୍ତ୍ତମାନ ରହିଛି, ଅର୍ଥାତ୍ ଧୀରେ ଧୀରେ ଜଳପତନ ଖସୁଛି। ସେହିପରି ଡ୍ୟାମ୍ ମଧ୍ୟକୁ ସେକେଣ୍ଡକୁ ପ୍ରାୟ 1,13,362 ଘନଫୁଟ ଜଳ ପ୍ରବେଶ କରୁଛି ଆଉ 1,74,120 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଉ ତା ଭିତରେ କେବଳ 10ଟି ସ୍ଲୁଇସ୍ ଗେଟ୍ ଦେଇ କେବଳ 1,56,810 ଘନଫୁଟ ଜଳ ନିଷ୍କାସିତ ହେଉଛି। ମୋଟ ଜଳ 1,74,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅର୍ଥାତ୍ ଯେତିକି ଜଳ ପ୍ରବେଶ କରୁଛି, ତାଠାରୁ ପାଖାପାଖି 50,000 ଘନଫୁଟ ଜଳ ଅଧିକ ନିଷ୍କାସିତ ହେଉଛି।